ଆଗକୁ ଆସୁଛି ଗ୍ରୀଷ୍ମ ଋତୁ। ଏବେଠୁ ହେଲାଣି ଅସହାୟ ତାତି। ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଅଞ୍ଚଳବାସୀ। ଆମେ କେଉଁ ଉପାନ୍ତ ଅଞ୍ଚଳ କଥା କହୁନୁ। ଏହି ଦୃଶ୍ୟ ହେଉଛି ପାୱାରଫୁଲ ବିଧାୟକ ପ୍ରତାପ ଜେନାଙ୍କ ନିଜ ନିର୍ବାଚନ ମଣ୍ଡଳୀର ଦୃଶ୍ୟ। ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଆଉ କେତେଥର ପ୍ରତାପ ଜେନା ବିଧାୟକ ହେଲେ ପାନୀୟ ଜଳର ସମସ୍ୟା ଦୂର ହେବ? ବିଗତ ଦିନରେ ମଧ୍ୟ ବିଧାୟକ ପ୍ରତାପ ଜେନା ପାନୀୟ ଜଳ ବିଭାଗର ମନ୍ତ୍ରୀ ମଧ୍ୟ ଥିଲେ। ହେଲେ ମାହାଙ୍ଗାବାସୀଙ୍କ ଦୁଃଖ ଦୂର ହୋଇପାରିଲା ନାହିଁ। ଏବେ 5ଟି ବ୍ୟାଗରେ ବୋତଲ ପୁରାଇ 1 କିଲୋମିଟର ଦୂରରୁ ଶୁଦ୍ଧ ପାନୀୟ ଜଳ ଆଣିବାକୁ ପଡୁଛି। ଯାହା ହେଉ, ମାହାଙ୍ଗାରେ ନବୀନ ସରକାରଙ୍କ ବ୍ୟାଗ ଯୋଜନା ପାଣି ବୁହା କାମରେ ଲାଗିଛି। ଧନ୍ୟବାଦ ନବୀନ ସରକାରଙ୍କୁ, ଆଉ ଧନ୍ୟବାଦ ବିଧାୟକ ପ୍ରତାପ ଜେନାଙ୍କୁ। ଓଡ଼ିଶାରେ ବିକାଶର ସଚେତନତା ବାର୍ତ୍ତା ବାଣ୍ଟୁଥିବା ନବୀନ ସରକାରଙ୍କ ଯୋଜନା ଏବେ ଫେଲ୍ ମାରିଛି। ବସୁଧା ଯୋଜନାରେ ଘରେ ଘରେ ପିଇବା ପାଣି ଯୋଗାଇ ଦେବା ପାଇଁ ଯୋଜନା ଆରମ୍ଭ କରାଯାଇଛି। ହେଲେ ମାହାଙ୍ଗାରେ ପିଇବା ପାଣି ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପାଇକରାପୁର ଅଞ୍ଚଳବାସୀ। ପିଇବା ପାଣି ପାଇଁ 1 କିଲୋମିଟର ଦୂରକୁ ପାଣି ଆଣିବାକୁ ଯାଉଛନ୍ତି ଲୋକେ। ଦୀର୍ଘ ଦିନ ହେବ ପାଣି ପାଇପ୍ ସଂଯୋଗ କରାଯାଇଛି, ହେଲେ ଟ୍ୟାପ୍ରୁ ଆସୁନି ପାଣି। କେବଳ ସେତିକି ନୁହେଁ, ମାହାଙ୍ଗାର ଅନେକ ପଞ୍ଚାୟତରେ ପିଇବା ପାଣିର ଅସୁବିଧା ଦେଖାଦେଇଛି। ଏହାର ସମାଧାନ କେବେ କରାଯିବ ତାହା ଦେଖିବାକୁ ବାକି। ଖବର ପ୍ରସାରଣ ପରେ ପ୍ରଶାସନ କେଉଁ ପ୍ରକାର ଦୃଷ୍ଟି ଆକର୍ଷଣ କରୁଛନ୍ତି।
2024 ସାଧାରଣ ନିର୍ବାଚନ, ଏଇ ନିର୍ବାଚନ ପାଇଁ ଆଗକୁ ଆସୁଛି ସେ ସାଧାରଣ ନିର୍ବାଚନ, ଯେଉଁ ନିର୍ବାଚନ ପାଇଁ ସମସ୍ତେ ଅନେଇ ବସିଛନ୍ତି। କିନ୍ତୁ ମାହାଙ୍ଗା, ଖୋଦ୍ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକମାନେ। ମୁଁ ସେଇ ପଞ୍ଚାୟତରେ ଆସି ପହଞ୍ଚିଛି ଗ୍ରାଉଣ୍ଡ ଜିରୋରୁ। ଆପଣଙ୍କୁ କ୍ୟାମେରା ପର୍ସନ କହିବି, ସେ ପଞ୍ଚାୟତର ଭିଜୁଆଲଟି ଆପଣଙ୍କୁ ଟିକେ ଦେଖେଇବେ। ଇଏ ହେଉଛି ଗ୍ରାମ୍ୟ ପଞ୍ଚାୟତ କାର୍ଯ୍ୟାଳୟ ପାଇକରାପୁର। ଯେଉଁ ପାଇକରାପୁର ପଞ୍ଚାୟତରେ ଜଳର ଅଭାବ ଆଜି ପର୍ଯ୍ୟନ୍ତ ବି ଲୋକର ସମସ୍ୟା ହେଇପାରିଲାନି। ବିଧାୟକଠୁ ଆରମ୍ଭ କରିକି ସମସ୍ତଙ୍କ ପାଖକୁ ସେ ଯାଇଛନ୍ତି, କିନ୍ତୁ ପାଣିର କୌଣସି ସମସ୍ୟା ରାଜ୍ୟରେ ପାଇପାରିଲାନି। ଟ୍ୟାପ୍ ଅଛି, ଟାଙ୍କି ଅଛି, କିନ୍ତୁ ପାଣି ଲୋକ ପାଖରେ ପହଞ୍ଚି ପାରୁନି। ଯେଉଁ ସରକାର ଡିଣ୍ଡିମ ପିଟୁଛନ୍ତି ରାଜ୍ୟ ଗାଁକୁ କାମ ମାଆକୁ ସମ୍ମାନ, କିନ୍ତୁ ସେ ମାଆଟି ପାଣି ଟୋପାଏ ମଧ୍ୟ ପାଇପାରୁ ବଞ୍ଚିତ ହେଇପାରୁଛି, ବଞ୍ଚିତ ହେଉଛି। 1 କିଲୋମିଟର ଦୂରରୁ ଲୋକ ଯାଉଛନ୍ତି ପାଣି ଟୋପାଏ ଆଣିବା ପାଇଁ। ଆମେ ସେଇ କ୍ୟାମେରା ପର୍ସନକୁ କହିବି, ସେ ଲୋକଙ୍କର ଅସୁବିଧା ଦେଖେଇବେ। ଏବଂ ପାଣି ଟାଙ୍କି ଏଠି ଟ୍ୟୁବୱେଲ୍ ଅଛି, ଟ୍ୟୁବୱେଲ୍ରୁ ବାହାରୁଛି ଲୁହା ପାଣି। କିନ୍ତୁ ବାରମ୍ବାର ଡିପାର୍ଟମେଣ୍ଟକୁ କହିଲା ପରେ ମଧ୍ୟ କୌଣସି ବାଟ ସୁଧୁରିନି, କିଛି ହେଇନି। ଲୋକ ଯଦି ସରକାର ଯେତେବେଳେ ଇଲେକ୍ସନ ପ୍ରଚାର ନବୀନ ଓଡ଼ିଶା କାର୍ଯ୍ୟକ୍ରମ କରୁଛନ୍ତି, ସେଠି ପ୍ରଶ୍ନ ଲୋକ 100 କୋଟି କୋଟି ଟଙ୍କା ସରକାର ଖର୍ଚ୍ଚ କରୁଛନ୍ତି, କିନ୍ତୁ ଟୋପାଏ ପାଣି ପାଇଁ ଲୋକ ଡହଳ ବିକଳ ହେଉଛନ୍ତି। ଏଠି ଗୋଟେ ପ୍ରଶ୍ନ ସୃଷ୍ଟି, ସରକାର କାହା ପାଇଁ ପଇସା ଖର୍ଚ୍ଚ କରୁଛନ୍ତି? ପଇସା କାହା ସ୍ୱାର୍ଥରେ ଖର୍ଚ୍ଚ ହେଉଛି? ଏହା ହେଉଛି ମାହାଙ୍ଗାର ବିକଳ ଦୃଶ୍ୟ। ସରକାର ଯୋଗାଉଛନ୍ତି ପାଣି, ପାଣି ପାଉଛି କିଏ? କିନ୍ତୁ ଏଇ ପଞ୍ଚାୟତରେ ପାଣିର ବିକଳ ଦୃଶ୍ୟ। ସରକାର ଏଥିପାଇଁ ଦୃଷ୍ଟି ଦେବେ, ଏଇ ଲୋକ ପାଣି ପାଇବେ କେବେ? ପ୍ରଶ୍ନ ସୃଷ୍ଟି କରୁଛି, ଏ ଲୋକ ପାଣି ପାଇବେ କେବେ? ଲୋକଙ୍କର ଦୁର୍ଦ୍ଦଶା ଦୂର ହେବ କେବେ?
ଟ୍ୟାପ୍ ଧରି ବଇଛି, ପାଣି ଜମା ଆସୁନି ବର୍ଷେ ହେଲା।
କ'ଣ ପାଇଁ ଆସୁନି?
କୋଉଠି କ'ଣ ତାର ଛାଡୁଛି କି ନ ଛାଡୁଛି, ଆମକୁ କତିକି ଆସୁନି ଜମା ପାଣି।
କେମିତି କ'ଣ ପାଣି ପିଉଛନ୍ତି?
ପାଣି ବହୁତ ଦୂରରୁ ଆସୁଛି।
କେତେ ବାଟରୁ?
ବାଟ କୋଷ ଖଣ୍ଡ ହବ।
ସେଠୁ ଏ ବିଷୟରେ କାହାକୁ କହିଛନ୍ତି?
ଆମେ ମିଟିଂ ହେଇଥିଲା, ସବୁ ପାଉଚ ପାଣି ପିଇଲେ ଆଉ।
କୋଉ କି ମିଟିଂ ହେଇଥିଲା?
MLA ଆଜି ବିଧାୟକ ଆଇଥିଲେ।
ନା କ'ଣ ତାଙ୍କର?
ପ୍ରତାପ ଜେନା।
କ'ଣ ଆପଣ କହିଥିଲେ ପାଣି ଆସୁନି ବୋଲି?
ପାଣି ଆଉ ଆସୁନି ବୋଲି କହିବି ତାକୁ।
ସରକାରଙ୍କୁ କ'ଣ କହିବେ ଆପଣ?
ସରକାରଙ୍କୁ କହୁଛୁ ଯେ ପାଣି ଆସିକି ପହଞ୍ଚୁ ଆମ କତିରେ, ଆମେ ଟିକେ ଉପକୃତ ହବୁ।
ବିଧାୟକ ଯୋଉ ଆସିଥିଲେ, କେମିତି କ'ଣ ପାଣି ପିଇଲେ ଆପଣ?
ପାଉଚ ପାଣି।
ସମସ୍ତଙ୍କୁ ପାଉଚ ପାଣି ଦିଆ?
ବିଧାୟକ ବୋତଲ ପାଣି ପିଇଲେ।
ପାଣି ଆମେ ଏଠି ଆମ ଘର ପାଖରୁ 1 କିଲୋମିଟର ହେବ, ହୁଙ୍କାଦାସ ମଠ ପାଖରୁ ଆମେ ପାଣି ନେଇକି ଆମର ମେଗାୱାଟ୍ ଅଛି, କିନ୍ତୁ ପାଣି ଆସୁନି ଏଠିକି।
କାଇଁ, ଅସୁବିଧା କ'ଣ ହେଇଛି ଆପଣଙ୍କ ଗାଁରେ ପାଣି ନାହିଁ? ଏ ବିଷୟରେ କେବେ କାହାକୁ ଅବଗତ କରାଇଛନ୍ତି?
ଅବଗତ କଲେ ପରେ ବି କୌଣସି ଲୋକ ଶୁଣିନାହାନ୍ତି।
କାହାକୁ ଅବଗତ କରାଇଛନ୍ତି?
ଆମେ ବହୁତ ଆଗରୁ ପୂର୍ବତନ ସରପଞ୍ଚ ଆମର ଯିଏ ଥିଲେ ଗାଁର, ତାଙ୍କୁ ବି ଅବଗତ କରିଥିଲୁ। ସେ କହିଲେ ଏବେ ନୂଆ ପ୍ରୋଜେକ୍ଟ ହେଉଛି, ସେ ପାଣି ଆସିବ।
କେବେ ଆସିବ?
କେବେ ଆସିବ ସେମିତି ଆଉ କ'ଣ ଆପଣ ନିର୍ଦ୍ଧାରିତ ଟାଇମ୍।
ଏବେ ବିକାଶର ଡିମ୍ବିରା ପିଟୁଛନ୍ତି ରାଜ୍ୟ ସରକାର। ଆମ ଓଡ଼ିଶା ନବୀନ ଓଡ଼ିଶାରେ ପ୍ରତ୍ୟେକ ଲୋକଙ୍କୁ କୁହାଯାଉଛି ପିଇବା ପାଣି ଦିଆଯିବ, ଆପଣଙ୍କୁ ଦିଆଯାଉନି। କ'ଣ କହିବେ ଏ ବିଷୟରେ?
ଏବେ ଆଗକୁ ତ ଖରାଦିନ ଏଇ ଆସିଗଲା, ଆରମ୍ଭ ହେଇଗଲା। ଆଗକୁ ଖରାଦିନ ଆହୁରି ଆସିବ, ଆଗକୁ ବହୁତ ଲୋକ ସମ୍ମୁଖୀନ ହେବେ। ସେ ସମୟ ଆସିଲେ ଜଣାପଡ଼ିବ।
କ'ଣ କହିବେ? ଆଗକୁ ନିର୍ବାଚନ ଅଛି, ଆପଣ ପାଣି ପାଉନାହାନ୍ତି, ସରକାର ଏପଟେ କହୁଛନ୍ତି ଆମେ ଘରେ ଘରେ ପିଇବା ପାଣି ଦେଉଛୁ।
ଏ ବିଷୟରେ ଆପଣ କ'ଣ କହିବେ ଅନ୍ୟମାନେ?
ଘରେ ଘରେ ତ ସେମାନେ ଟିକେ କହୁଛନ୍ତି କି ଆମେ ଘରେ ଘରେ ପାଣି ଦେଉଛୁ, ଆଉ ଦେଖୁଛନ୍ତି ତ ଆପଣଙ୍କ ସାମ୍ନାରେ ଆମେ ପାଣି ଧରିକି ଆସୁଛୁ।
ଏଇ ଯେଉଁ ପାଇପ୍ ପଡ଼ିଛି, କେବଳ ଲୋକ ଦେଖାଣିଆ ପାଇଁ ପଡ଼ିଛି ବୋଲି ଭାବୁଛନ୍ତି?
ଆମେ ଆଜ୍ଞା କେମିତି କହିବୁ ଆଜ୍ଞା, ସେଇଟା ଲୋକ ଦେଖାଣିଆ ପଡ଼ୁଛି କି ପାଣି ଆସିବ, କେବେ ଆସିବ, ଆମେ କେମିତି କହିପାରିବୁ?
ଏବେ କ'ଣ ଚାହୁଁଛନ୍ତି?
ଏବେ ଆମେ କ'ଣ ଚାହିଁବୁ? ଆମେ ଆଜ୍ଞା ତ ପାଣି ଧରିକି ଆସୁଛୁ, ଆପଣଙ୍କ ସାମ୍ନାରେ ଦେଖୁଛନ୍ତି।
ନା, ଯଦି ପକାଇ ଦିଅନ୍ତି ସରକାର, ସରକାରଙ୍କୁ କ'ଣ ଗୁହାରି କରିବେ ଆପଣ?
ଆମେ ତ ସରକାରଙ୍କୁ ଗୁହାରି କରୁଛୁ କି ଆମର ପାଣିର ସମସ୍ୟା ଅଛି, ପାଣି ଦିଅନ୍ତୁ। ସେ ଆମକୁ ସମ୍ମୁଖୀନ କରିବାକୁ ଚାହୁଁଛନ୍ତି ଆଗକୁ, ଏବେ ଆଗକୁ କହିଛନ୍ତି କି ଆମକୁ ପାଣି ଦେବା ପାଇଁ।
ଆସୁନି। ଆଉ ମନ୍ତ୍ରୀ ଫନ୍ତ୍ରୀ ଆଉଛନ୍ତି, କହୁଛୁ, ଶୁଣୁନାହାନ୍ତି। ଆଉ ଟେକା ହେଇଛି ତ ପାଇପ୍ ଆଉ।
କାହାକୁ କହିଥିଲେ ଆପଣ?
ପ୍ରତାପ ଜେନା ଆଇଥିଲା।
ମିଟିଂ ଆସିଥିଲେ, ଆପଣ କହିଥିଲେ?
ହଁ।
କ'ଣ ସେ ଆପଣଙ୍କୁ ରିପ୍ଲାଏ କ'ଣ ଦେଲେ ଆପଣଙ୍କୁ?
ସେ ଆମେ ମିଶିକି ସବୁ କହିଲୁ, ଆଉ କ'ଣ କହିବା ଆଉ? ସିଏ ସବୁଦିନ କହୁଛନ୍ତି ପାଣି ଆସିବ, ପାଣି ଆସିବ, ଆଉ ଆସୁନାହିଁ, ଆଉ କ'ଣ କରିବୁ?
ଆଗକୁ ଅସହ୍ୟ ତାତି ଆସୁଛି, ଆପଣମାନେ ପାଣି ପାଇବେ କେମିତି? ସେ ବିଷୟରେ ଆପଣ କହିଲେନି ବିଧାୟକଙ୍କୁ?
ଆଉ କହିଲୁ ବା, ମିଟିଂ ଯାଇଥିଲୁ, କହିଲୁ ସବୁ ପାଣି କଥା, ଆଉ ସେ ଶୁଣିଲେ ହବ ନା ଆଉ।
ସରକାର କହୁଛନ୍ତି ଆମେ ପ୍ରତି ପଞ୍ଚାୟତର ଘରେ ଘରେ ପିଇବା ପାଣି ଦଉଛୁ।
ଆଉ କାହିଁ ତ?
ଆପଣ ପାଉନାହାନ୍ତି। 2024 ନିର୍ବାଚନ ଆଗକୁ ଅଛି, ଅଥଚ ପାଣି ପାଉନାହାନ୍ତି। ସରକାରଙ୍କୁ କ'ଣ କହିବେ?
ସରକାରଙ୍କୁ ଆଉ କ'ଣ କହିବୁ? ଆମର ଯୁଆଡ଼େ ମନ ହେବ ସିଆଡ଼େ ଭୋଟ ଦେବୁ, ଆଉ କ'ଣ ଆଉ କହିବୁ କ'ଣ? ଆଉ ଯେଉଁ କଥା ନ ଅସୁବିଧା ହେଉଛି, ଆମ ମନ କଥା ମନରେ ଆସୁ, ଆମେ କାହା ଆଗରେ କାହିଁ କହିବୁ? ଆମର ଯେଉଁ ଯାହାକୁ ମନ ମାନିବ ସେ
ଆପଣ କେମିତି କ'ଣ ପାଣି ପିଉ?
ଏକାଦଶୀ ରାଉତ।
କେଉଁ ପଞ୍ଚାୟତ ଆପଣଙ୍କର?
ଆମ ପାଇକରାପୁର ପଞ୍ଚାୟତ।
କ'ଣ ଆପଣଙ୍କର ଅସୁବିଧା ହେଇଛି? ଆପଣ ଆଜି ସାମ୍ବାଦିକଙ୍କ ଆଗରେ ପ୍ରତିକ୍ରିୟା ରଖିବେ, କ'ଣ କହିବେ?
ଆମେ ପାଣି ପାଉନୁ। ମେନ୍ ହେଲା ଆମର ପାଣି। ଆମେ ତ ପାଣି ପାଉନୁ, ଶୋଷରେ ମଲୁଣୁ।
ସରକାର ତ ଆପଣମାନଙ୍କ ପାଇଁ ନବୀନ ଓଡ଼ିଶା ଆମ ଓଡ଼ିଶା ମାଧ୍ୟମରେ ପାଣି
ସବୁ ଓଡ଼ିଶା ସବୁ କରିଛନ୍ତି, ନବୀନ ଓଡ଼ିଶା ସବୁ କରିଛନ୍ତି। ଏମଏଲଏ ମହାଶୟଙ୍କୁ କହିଲା ବେଳକୁ ଏମଏଲଏ ମହାଶୟ କହୁଛନ୍ତି ଆମେ ତମ ପଞ୍ଚାୟତର ଲୋକ, ଏମଏଲଏ ନୁହେଁ। ତମେ ଯେଉଁ ଏମଏଲଏକୁ ଭୋଟ ଦେଇଛ ତାକୁ କହିବ, ସିଏ ବୁଝିବେ। ଆଉ ଆମେ କାହାକୁ କହିବୁ?
ଆପଣ କାହାକୁ ଭୋଟ ଦେଇଥିଲେ?
ଏମଏଲଏ ଏଠି ମିଟିଂ ଦେଇଥିଲୁ।
ଯିଏ ଏମଏଲଏ ଆସୁଛନ୍ତି, ଆଉ ଭୋଟ କାହାକୁ ଦେଇଥିଲେ ଆପଣ?
ଭୋଟ ସେଇ ଭୋଟ ପାଇଛନ୍ତି, ତାଙ୍କ ନମୁନି ସରପଞ୍ଚ ଭୋଟରେ ଜିତିଛନ୍ତି ନା ନାହିଁ? ଆମକୁ ଯଦି ଏକଥା କହିବେ, ଆମେ ପାଣି କଥା କାହାକୁ କହିବୁ?
ଆଉ ସେ ପ୍ରୋଗ୍ରାମ କେମିତି କ'ଣ ପାଣି ପିଇଲେ?
ପାଣି ପିଇଲେ ମାଗିକି ଆଣିକି ପାଣି ଦେଲେ ତାଙ୍କୁ, ତାଙ୍କ ଯେଉଁ ଚେଲା ଚାମଡ଼ା ଅଛନ୍ତି। ଆମେ କ'ଣ ପାଇଲୁ? ଆମେ ତ ପାଣି ପାଉନୁ ଏପର୍ଯ୍ୟନ୍ତ, ଟୋପ ପାଣି ପିଇବାକୁ ପାଉନୁ। ଆମେ ପିଇକିରି ବଞ୍ଚିବୁ ନା କେମିତି ବଞ୍ଚିବୁ?
ଆଗକୁ ଖରା ଦିନ ଆଉଛି, କେମିତି କ'ଣ ଚଳିବେ ଆପଣ?
ଖରାଦିନ ଆଇଲେ ଆମେ ଗୋବରୀ ନଈରୁ ପାଣି ଆଣି ପିଇବୁ।
ଏ ସମସ୍ୟା ଆପଣ କେବେଠୁ ଆପଣ ଭୋଗୁଛନ୍ତି? ଏ ସମସ୍ୟା ଯୋଉ ଦ୍ୱାରା କି ଆପଣ ପାଣି ପାଉନାହାନ୍ତି।
ଯେତେବେଳେ ମତୁଲାଲି ପିରିୟଡ଼ରେ ଘରେ ଘରେ ପାଣି ଆସୁଥିଲା, ଏବେ ବିଲକୁଲ ଆମେ ପାଣି ପାଉନୁ। ଗୋଟେ ପମ୍ପ ସେଟ୍ କରିଛନ୍ତି କଲ୍ୟାଣପୁରରେ, ସେ ପମ୍ପ ସେଟ୍ରେ ତା ମନ ଇଚ୍ଛା ଯେଉଁଦିନ ପାଣି ଦେଲା, ଯେଉଁଦିନ ପାଣି ନଦେଲା। ଆଉ କ'ଣ? ଯିଏ ଯେଉଁଠି କେଉଁଠି କାଁ ଭାଁ କାହା ପାଖରେ ଯାଇକିରି ହୁଙ୍କାଦାସ ମୋଟା ଜିରା ପାଖରୁ ପାଣି ଘିତି ଆସି ଲୋକ ପିଉଛନ୍ତି। ଏଇଟା ମିଛ କଥା?
ଆମେ ଏଠି ଦେଖୁଥିଲୁ ବେଗରେ ପାଣି ବୋହିକି ଲୋକ ଆଣୁଛନ୍ତି, ବାଲ୍ଟିରେ।
ଆପଣ ନିଜେ ତ ଆଖିରେ ଦେଖୁଛନ୍ତି ଆଉ।
ଯୋଉଦିନ ପାଣି ନ
ସରକାରଙ୍କୁ କ'ଣ କହିବେ? ରାଜ୍ୟ ସରକାରଙ୍କୁ କ'ଣ ଅଭିଯୋଗ ରଖିବେ?
ରାଜ୍ୟ ସରକାରଙ୍କୁ ଏଇ କଥା ଜଣେଇବୁ, ଆଉ ରାଜ୍ୟ ସରକାର ଯାହା ବିଚାର କରିବ ସେଣିକି ଆମେ ମଲେ ମରିବୁ, ଯାହା କରିବୁ, ଆଉ କ'ଣ ଅଛି?
କଟକ ଜିଲ୍ଲାରୁ ତୁଷାର ଜେନାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।